ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପ୍ରତ୍ୟେକ 2 ବର୍ଷକୁ ଥରେ ଅନୁଷ୍ଠିତ ହୁଏ, ଯେଉଁଥିରେ ଓଡ଼ିଶା ତଥା ଅନ୍ୟ ରାଜ୍ୟରୁ ବହୁ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳେ। ଭକ୍ତି ସହକାରେ ଅଞ୍ଚଳବାସୀ ତଥା ସାରା ଦକ୍ଷିଣ ଓଡ଼ିଶାର ଲୋକେ ଏହି ଯାତ୍ରା ନିମନ୍ତେ ଅପେକ୍ଷା କରି ରହିଥାନ୍ତି। ମାନସିକଧାରୀ ଓ ଭକ୍ତଙ୍କ ଭିଡ଼ରେ ବ୍ରହ୍ମପୁରଠାରେ ହୁଏ ଲକ୍ଷାଧିକ ଜନସମାଗମ। ଏହି ଯାତ୍ରାକୁ ଦେଶୀ ବେହେରା ପରିଚାଳିତ କରନ୍ତି। ଏହି ବର୍ଷ ଗୋଟିଏ ବିଡ଼ମ୍ବନା ଦେଖିବାକୁ ମିଳିଛି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭକ୍ତଙ୍କ ଭାବନା ସହ ଖେଳୁଛନ୍ତି ସେବାୟତ, ଲୁଟୁଛନ୍ତି ପୁଳା ପୁଳା ଟଙ୍କା। ଯାତ୍ରା ନିମନ୍ତେ କୁଆଡ଼େ ଦେଶୀ ବେହେରା ସେବାୟତଙ୍କ ଠାରୁ ନିଲାମ ଟଙ୍କା ପ୍ରତିଦିନ ନିଅନ୍ତି। ଯେଉଁ ସେବାୟତ ଅଧିକ ଟଙ୍କା ନିଲାମରେ ଦିଅନ୍ତି, ସେମାନେ ସେହିଦିନ ପୂଜା କରନ୍ତି। ଲକ୍ଷ ଲକ୍ଷ ଟଙ୍କା ନିଲାମ ଜରିଆରେ ଦେଶୀ ବେହେରା କମାଉଛନ୍ତି। ହେଲେ ଅସ୍ଥାୟୀ ମନ୍ଦିରରେ ସେବାୟତ ନିଲାମ ଖର୍ଚ୍ଚ କାଢ଼ିବା ନିମନ୍ତେ ଭକ୍ତଙ୍କୁ ଶୋଷୁଛନ୍ତି। ଦେଶୀ ବେହେରାଙ୍କ ଘର ଆଗରେ ବିବରଣୀ ରହିଛି, ଯାହାର ମୂଲ୍ୟ ଦେଇ ଭକ୍ତ ପୂଜା କରିବ। ଗୋଟିଏ ନଡ଼ିଆର ମୂଲ୍ୟ 11 ଟଙ୍କା, କାଚ କଳାକନା ପାଇଁ 21 ଟଙ୍କା, ବାବାଜୀ ବେଶ 31 ଟଙ୍କା, କୃଷ୍ଣ ବଳରାମ ବେଶ 71 ଟଙ୍କା, ପିଲାଖାଇ ଡାହାଣୀ 101 ଟଙ୍କା, ଧୋବା ବେଶ 101 ଟଙ୍କା, ବାଘ ବେଶ ପାଇଁ 151 ଟଙ୍କା ଥିବାବେଳେ ଅସ୍ଥାୟୀ ମନ୍ଦିର ଭିତରେ ଥିବା ସେବାୟତ ଏହାର ଦୁଇଗୁଣା ନେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସାଧାରଣ ନଡ଼ିଆ ଭୋଗ ଅର୍ପଣ ନିମନ୍ତେ 11 ଟଙ୍କା ଧାର୍ଯ୍ୟ ଅଛି, କିନ୍ତୁ 50ରୁ 100 ଟଙ୍କା ସେବାୟତମାନେ ମାଗୁଛନ୍ତି, ନଚେତ୍ ନଡ଼ିଆକୁ ଫେରାଇ ଦେଉଛନ୍ତି। ମାନସିକଧାରୀଙ୍କ ଠାରୁ ବି ବେଶ ନିମନ୍ତେ ଚଢ଼ା ଦରରେ ଟଙ୍କା ନିଅନ୍ତି। ଯଦି ଜଣେ ଭକ୍ତ ପ୍ରଶ୍ନ କରେ, ତାହେଲେ ସେ କୁହନ୍ତି, ଦେଶୀ ବେହେରାଙ୍କ ନିଲାମ ଡାକ ଯାଇଛି। ପ୍ରତ୍ୟେକ ଦିନ ମଙ୍ଗଳବାର କିମ୍ବା ଶନିବାର ହେଲେ 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ଯାଏ, ତେଣୁ ଭକ୍ତଠାରୁ ଆମେ ଏହା ଆଦାୟ କରୁ। ଦେଶୀ ବେହେରାଙ୍କ ଏହା କେଉଁ ପ୍ରକାରର ବ୍ୟବସ୍ଥା, ତାହା ବଡ଼ ପ୍ରଶ୍ନବାଚୀ। ଏହି ଐତିହ୍ୟ ଯାତ୍ରାକୁ ବ୍ୟବସାୟରେ ପରିଣତ କରୁଛନ୍ତି। ମାଙ୍କ ଦର୍ଶନ, ମାନସିକ ଓ ଭୋଗକୁ ନେଇ ଭକ୍ତଙ୍କ ଭାବନା ସହିତ ଖେଳିବା ଓ ତାଙ୍କୁ ଲୁଟିବା କେତେ ଯୁକ୍ତିଯୁକ୍ତ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ପ୍ରଥାକୁ ବନ୍ଦ କରାଯାଉ ବୋଲି ବହୁ ଭକ୍ତ ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।